ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏବେ ଆମେ ସକାଳୁ ସାନଭିକୁ ନେଇକି ତାର ମାନେ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲୁ। ଆଉ ସେ ଟିକେ ସକାଳୁ ଗଲାବେଳକୁ ମାନେ ଟିକେ ଇଏ ହେଉଛି ହେଉଛି। ନେଇକି ଛାଡ଼ି ସାରିଲା ପରେ ମୁଁ କହିଲି, ଯେହେତୁ ଟାଇମ୍ ଅଛି, ଚାଲ ମୁଁ ଟିକେ ଗାଡ଼ି ଚଲେଇଦେବି। ପ୍ଲସ୍ କ'ଣ ମୁଁ ଚଲେଇ ପାରୁଛି, କିନ୍ତୁ ଟିକେ ୟୁଟର୍ନ ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି ତ ନୂଆ ନୂଆ। ଆଉ ତାପରେ ମୁଁ କହିଲି କି ଆଉ ଯେହେତୁ ଟାଇମ୍ ଅଛି, ଚାଲ ଟିକେ ସାନଭିର ଡ୍ୟାନ୍ସ କ୍ଲାସ୍ ବୁଝିଦେବା। ଯାଇଥିଲୁ ବୁଝିବା ପାଇଁ, ଆଉ ଗୋଟେ ଦେଖିଲୁ, ଗୋଟେ ବନ୍ଦ ଥିଲା। ଆଉ ଗୋଟେ ଜାଗାରେ ଦେଖିଥିଲୁ, ଆମକୁ ପସନ୍ଦ ହେଇଥିଲା, କିନ୍ତୁ ଯେହେତୁ ସେଠି କେବଳ ମଡ଼ର୍ଣ୍ଣ, ଓଡ଼ିଶୀ ନାହିଁ, ମୋତେ ଇଚ୍ଛା କି ସେ ଦୁଇଟାକ ଶିଖୁ ବୋଲି। ତ ସେଇଥିପାଇଁ ଆଉ ଗୋଟେ ଜାଗା ଦେଖିବାକୁ ଯାଇଥିଲୁ, ସେ ଦୁଇଟାକ ଅଛି, କଥା ହେଇକି ଆଇଲୁ। କାଲି ଡ୍ୟାନ୍ସ କ୍ଲାସ୍ ଅଛି ଶନିବାର, କାଲି ଯାଇ ଟିକେ ଦେଖିବାକୁ ପଡ଼ିବ, ସାନଭିକି ନେଇକି ଯିବାକୁ ପଡ଼ିବ। ଯାଇକି ଦେଖିବା କ'ଣ ହେଉଛି। ଆଉ ଆଜିର ପାଗ ଦେଖିବେ, ପୁରା ମସ୍ତ ଅଛି। ଏ ମା ଗୋ ଥିଲା, କିନ୍ତୁ ଖରା ଖରା ହେଇଗଲା। ଦେଖିପାରୁଥିବେ, ପାଗ ପୁରା ମସ୍ତ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଖରା ଖରା। ଆମର ଆମ୍ବୁଲ ବୋଉ କାଟିଥିଲେ, ତାକୁ ଆମ୍ବ ଶୁଖେଇ ଦେଇଛନ୍ତି। ବଢ଼ିଆ ପାଗ ଥିଲା ସକାଳୁ। ମୁଁ ଘର ଭିତରେ। ହଁ, ଖବର ଆଇଲ ହାଟରୁ?
ହ୍ୟାଲୋ ଭାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ।
କ'ଣ ହାଟରୁ ଆଣିଲ?
ହାଟରୁ କ'ଣ ଆଣି, ଆଳୁ, ପିଆଜ, ଅଦା, ରସୁଣ ଆଉ ମାଛ ଟିକେ ଆଣିଛି।
ହଁ, ଆମେ ଯେଉଁ ଡ୍ୟାନ୍ସ କ୍ଲାସ୍ ଯାଇନଥିଲେ ବୁଝିବାକୁ, ସେଇ ସାର୍ ଫୋନ୍ କରିଥିଲେ, କହିଲେ କାଲି ଡ୍ୟାନ୍ସ କ୍ଲାସ୍ ହେବ, 7ଟା ପୂର୍ବରୁ ଯାଇକି ଦେଖା କରିକି ଆସିବା। ଆଉ ସାନଭି କାଲି ତମକୁ ମୋତେ ଏଇଠି କହୁଥିଲା, ତମେ କାହିଁକି ଡ୍ୟାନ୍ସ କ୍ଲାସ୍ ବୁଝୁନ? ତାପରେ ତମେ କବାଟ ଦେଇ ଦେଇଥିଲ, ବାଡ଼େଇଲା ତମକୁ କହିବ, ତାର ମନେ ନାହିଁ ବୋଧେ। ଆଉ କହୁଛି, ଏତେବେଳେ ଯାଏ ଡ୍ୟାନ୍ସ କ୍ଲାସ୍ କାହିଁକି ବୁଝୁନ, କହୁଥିଲା ଥରେ। ମୁଁ କହିଲି, ଗଲେ କାନ୍ଦିବନି ତ? କହୁଛି।
ମୁଁ ବି ଗୋଟେ ମୁଁ ଡ୍ୟାନ୍ସ କରିଥିଲେ ଆଜି ଷ୍ଟାର ହେଇଥାନ୍ତି। ହ୍ରିତିକ ରୋଶନ ତାର ପାଖରୁ ମୁଁ କରିଥାନ୍ତି। ଆଉ କିନ୍ତୁ କ'ଣ କରିବା?
କିଏ ମନା କଲା?
ନାଇଁ, ଯେତେବେଳେ ଗୋଡ଼ ଘୋଡ଼ି ହେଲା ତ ଡ୍ୟାନ୍ସ କରିହେଲାନି। ମାନେ କରିଥିଲେ ଷ୍ଟାର ହେଇଥାନ୍ତି।
ହଁ କି ଷ୍ଟାର ନା ମୁନ୍ ହେଇଥାନ୍ତା ତମେ।
ହ୍ରିତିକ ରୋଶନକୁ କାଟି ଦେଇଥାନ୍ତି ଆଉ।
ହଉ।
ବହୁ ଜଣ ବି ଓଡ଼ିଶାରୁ ବଡ଼ ବଡ଼ ଡ୍ୟାନ୍ସର ଡାକିଛନ୍ତି, ଆସ, ତମେ ନ କଲେ ଆମେ ଶିଖେଇ ଦେଇଯାଅ। ନାଇଁ, ଟାଇମ୍ ନାହିଁ, ଦେଖୁଛ ସକାଳୁ ଉଠିବା ଦରକାର।
ରସୁଣ ଆଣିଲେ ନା? ମୁଁ ବାଟି ଦେଇଛି।
ବାଟି ଦେଇଛୁ? ଆଜି ବାଟି ଦେଇଛୁ?
ବାଟି ଦେଇଛି, ସରିଯାଇଥିଲା, ଆଉ ଅଳ୍ପ ଦି ଚାରି ବାଟା।
ଶୁଖିଲା ଗୁଡ଼ାକ ନ ବାଟିକି ତ।
ନା, ମୁଁ ଶୁଖିଲା ଗୁଡ଼ା ବାଟିଛି ବା, ଟୋଟାଲ ତ କାଟି ହଉନଥିଲା। ଆଉ ଟିକେ ତ ଛଡ଼େଇଦେବା, ବାଟିଦେବା। ଆଉ ଆଜି ଆମର ପଖାଳ, ସମସ୍ତେ ପଖାଳ ଖାଇଦେବା। ଆଉ ନିଅ।
ଏତେ ଅଲି ଆଉ ଅଲି ମୋତେ ଖୁଆଇଦେଲା।
ଭଲ ହୁଁ।
ନାଇଁ, ଫେରିଲି।
ଫେରିଲ? ଫେରିକି କାହିଁ ପରଫ୍ୟୁମ୍ ଲଗାଉଛ?
ଘରଟା ଟିକେ ସୁଗନ୍ଧ ହବ।
ହଉ ହଉ, ବାଏ ବାଏ।
ହଉ, ଟିକେ ଚାଲୁନ।
ସାନଭି ଏଠି ମ୍ୟାଗି ଛାଡ଼ି ଦେଇ ଯାଇଛି, ଇପି ଖାଇଲାନି। ଆଡ଼େ କହୁଛି ମୋ ପାଇଁ ଇପି କର, ମୁଁ ଖାଇକି ଯିବି। ଦୁଇଥର ଖାଇକି ତାର ପଳେଇଲା। ଆମେ ଦୁଇ ଜଣ ଖାଇଦେଉଛୁ ତାକୁ, ଆଉ କ'ଣ। ଚାଲନ୍ତୁ, ସେ ଡ୍ୟୁଟି ପଳେଇଲେ, ଆମେ ଆମର କାମ କରିବା। ଆମର କାମ ଏବେ ଚାଲିଛି, ତା ଭିତରେ ମୁଁ ସେଇଥିପାଇଁ ଏଇଠି ବସିକି ଟିକେ ଖାଇଦେଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ବୋଉ ଆମଲେଟ୍ କରିଦେଇଛନ୍ତି ମୋ ପାଇଁ।
ଆଉ ମୁଁ ଏଠି ବ୍ରେଡ଼୍ ଦୁଇଟା ସେକିଦେଲି। ଚାଲନ୍ତୁ, ବ୍ରେଡ଼୍ ଆମଲେଟ୍ ଟିକେ ଖାଇଦେବା। ଏଠି ପଣସ କଠା କଟା ହେଇଛି, କିନ୍ତୁ ଆଜି ହେବନି, ନନଭେଜ୍ ବାର ତ ଆଜି ଶୁକ୍ରବାର ଆଜିଟି, ହଁ ଶୁକ୍ରବାର। କିନ୍ତୁ ଯେହେତୁ ପଣସ କଠା ରହିଲେ ଟିକେ କ'ଣ ହେଇଯାଉଛି ବୋଉ, କ'ଣ ହେଇଯାଉଛି ବୋଉ? ପଣସ କଠା ରହିଲେ ନତୁରି ଯାଉଛି ନା କ'ଣ କହୁଛନ୍ତି? ହଁ, ସେଇଥିପାଇଁ ଟମାଟୋ ସସ୍ କାଇଁ ବା ନା ସରିଗଲା, ଏତିକି ଅଛି ନା କ'ଣ ବା କେଜାଣି, ସରିଯାଇଛି ବୋଧେ। ସେଇଥିପାଇଁ କାଟି ଦେଇଛନ୍ତି। ମୁଁ ତାକୁ ସିଝେଇକି ରଖିଦେବି ତାପରେ। ହୁଁ। ଆଉ ଚିତଉ ଆଣ ଅଛି।
ଚିତଉ ଖାଇଲୁ?
ନହେଲେ ସୁଯୋଗ ମିଳୁଛି ବ୍ରେଡ଼୍ ଆମଲେଟ୍ ଖାଇବାର। ସେ ପୁଣି ଇପିଟା ଛାଡ଼ି ଦେଇଯାଇଥିଲା। ପୁଣି କେତେ 5ଟା 5:30 ହେଇଛି, କହୁଛି ମାମା ବ୍ରେଡ଼୍ ଜାମ୍ ନେବି ଆଉ ଇପି ଖାଇକି ଯିବି ହେଲା। ମୁଁ କହିଲି ଟାଇମ୍ ହେଲା ନା କ'ଣ, ଦେଖିଲା ବେଳକୁ 5ଟା କେତେ ହେଇଛି। ପୁଣି କହିଲି ହଁ ହଁ ନେବୁ। ଆଉ ଖାଇ ପକାବନି ତ ଇଚ୍ଛା ହଉନି ଖାଇବାକୁ। 2 ଚାମଚ ଖାଉଛି, ରାଗ।
ନା ତ ପିଇଦବା କଥା ଟିକେ, ଖାଲି ପିଇଦେଲେ ହେଲେ କେତେ ତାର କହୁଛି ମୁଁ ନା, ଆଉ ସିଏ ତ ପିଉନି।
ଆରେ ସେଇଆ କହୁଛୁ ନା। ମୁଁ କ'ଣ ସେ ଦିନେ ଛାଡ଼ିଲା ବୋଲି ଛାଡ଼ିଦେଲି? ମୁଁ କେତେ ଦିନ ତାପରେ ଗୋଳେଇଛି। ସେ ପିଇବନି, ଥୁଆ ହେବ, କୋନ ଫୋପଡ଼ା ହେବ, କୋନ ତମେ ପିଇବ, ଏମିତି ହେଉଛି।
ପିଇଦେଲେ ଏଇଟା ତୋ ପେଟରେ ପଡ଼ିଥାନ୍ତା, ଚୋବା ନାହିଁ ନା ଚୋବି ନାହିଁ ନା କିଛି।
ନେଇଛି ଖାଇବ କଦଳୀ ଆଉ ବ୍ରେଡ଼।
କାଲି ଖେଳ, କାଲି ଆଜି ପାଠ।
ଆଜି ପାଠ?
କାଲି ଖେଳ।
ହଁ, ଜନଗଣନା ହେଉଛି ନା ସବୁଆଡ଼େ କେତେ।
ଆଜି
ପାଠ ଆଜି ବହୁତ ପଢ଼ିଛୁ। ହଁ, ଯିବା ଟିକେ ବୁଲିକି ପକୋଡ଼ା ଖାଇକି ଆସିବା। ଆଉ ଚାଲ, ପକୋଡ଼ା, ଡମଣା ପକୋଡ଼ା, ଡମଣା ଡମଣା, ଚାଲନ୍ତୁ। ହଁ, ନିଆଁ ବାଣ ପକୋଡ଼ା କ'ଣ? କ'ଣ?
ହଁ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ଅଛି? ନାଲି ଚାଉଳ ଭାତକୁ ମାଛ ଘାଣ୍ଟ, ଆଉ ତା ସହିତ ଆଚାର, ପିଆଜ, ଲେମ୍ବୁ, ଲଙ୍କା। ଆଉ ଆମେ ଯେଉଁ ମୁଁ କହି ମାର୍କେଟ ପକୋଡ଼ା ଖାଇବାକୁ ଆଉ କିଛି ଜିନିଷ ଆଣିବାକୁ, ଖାଲି ଜିନିଷ ଆଣି ପଳେଇଲୁ, ଆଉ ପକୋଡ଼ା ଖାଇନୁ, ନେଇକି ପଳେଇଲୁ। ଆସିକି କ'ଣ ଆଚାର ଫାଚାର କଲି ତିଆରି, ତାପରେ ଭାତ ମାଛ ଘାଣ୍ଟ ଏବେ ଖାଉଛୁ। ଆଜି ସ୍ପେଶାଲ ଭାତକୁ ମାଛ ଘାଣ୍ଟ।
ମୁଁ ଖେଳି, ମୁଁ ଖାଇସାରିଲା ପରେ ଟୁନୁର ମୋର ବହୁତ ସାରା ଖେଳ ଖେଳିବୁ।
ଆଉ କିଛି ହେଇନି, ତା ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା ଆଉ କ'ଣ ନା ଲେମ୍ବୁ, ଲଙ୍କା, ପିଆଜ। ଆଉ ଯେହେତୁ ଦିନରେ ଆମର କ'ଣ ହେଇଥିଲା ନା ପଖାଳ ହେଇଥିଲା, ଭାତ ରୋଷେଇ ନଥିଲା, ଏବେ ରୋଷେଇ କଲୁ।
ବେଲୁଟି ମୋର।
ଗରମ ଗରମ ଭାତକୁ ଘାଣ୍ଟ।
ଆଉ କୋଳେ ବସିବ, ମୁଁ କୋଳେ ବସିବ। ମାଛ ମାଛ ବାପା ସିନା କିଏ, ବୋଉ ସିନା କିଏ, ଡୁଡୁ ଭାଇଆ କିଏ, ମୋ ଉକୁ ଭାଇଆ।
ସାନଭି ଏଠି ରାଗିଛି, ମୁଁ ଦେଖିପାରୁଥିବି ସାନଭି ଏଠି ରାଗିଛି।
ଆସିବ ଏଠି ଗଲେ ଗେଲ କରିବି ହେଲା।